ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ମୁଁ ଟିକେ ଯାଉଛି ଘର ଜିନିଷ କିଣିବାକୁ, ଯେମିତି ପରିବା, ଗ୍ରସରୀ, ଏସବୁ ଜିନିଷ କିଣିବାକୁ। ମୁଁ କେଉଁଠୁ କିଣୁଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଘରୁ ମୁଁ ବାହାରି ଗଲିଣି। ମୁଁ ଏବେ ଗ୍ୟାରେଜରେ ଅଛି। ମୁଁ ଏବେ କାର୍ ନେଇକି ଯିବି, କାହିଁକିନା ଆକ୍ଚୁଆଲି 2-3 ଦିନ ହେଲା ଖରା ହେଉଥିଲା, କିନ୍ତୁ କାଲି ରାତିଠୁ ଆକ୍ଚୁଆଲି ବର୍ଷା ହେଉଛି। ତ କେତେବେଳେ ବି ବର୍ଷା ହେଇପାରେ, ଯେହେତୁ ପାଗ ବର୍ଷା ଉଠେଇଲା ଭଳିଆ ରହିଛି। ପୁରା ବେଶୀ ଖରା ନାହିଁ କି ବେଶୀ ବର୍ଷା ହେଉନି, ବାସ୍ ହାଲକା ହାଲକା ପବନ ହେଉଛି ଆଉ ବର୍ଷା ହେବାର ସମ୍ଭାବନା ରହୁଛି। ତ ସେଇପାଇଁ କି ମୁଁ ସେଇପାଇଁ କାର୍ ନେଇକି ଯାଉଛି। ତ ଆମେ ଘରୁ ବାହାରି ଗଲୁ। ମୁଁ ଗାଡ଼ି ଏବେ ଚଲାଉଛି। ଆକ୍ଚୁଆଲି ମୁଁ ଟିକେ ଝରକା ଖୋଲି ଦେଇଛି, ଯେହେତୁ ପବନ ହେଉଛି। ତ ଝରକା ବନ୍ଦ କଲେ, ଆକ୍ଚୁଆଲି ମୁଁ ଜାଣିଛି ଝରକା ଖୋଲିଲେ ସାଉଣ୍ଡ ଆସିବ ବାହାରର, ତ ମୁଁ ଝରକା ବନ୍ଦ କରିଦେଲି। ତ ମୁଁ ଏବେ ଯାଉଛି ଜିନିଷ କିଣିବାକୁ। ଯେହେତୁ ମୋ ହଜବେଣ୍ଡ ବହୁତ ଡିସିପ୍ଲିନ୍ ଆଉ ସବୁ ଜିନିଷ ଲିଷ୍ଟ କରିକି ରଖନ୍ତି, କେତେବେଳେ କ'ଣ କରିବେ, କେତେବେଳେ କେଉଁ ଜିନିଷ ଆଣିବେ, କ'ଣ ଆଣିବେ। ତ ମୁଁ ବି ସବୁବେଳେ ପୁରା ମେଣ୍ଟେନ୍ କରେ କି ମୋତେ କ'ଣ କ'ଣ ଆଣିବାର ଅଛି। ମୁଁ ଗୋଟେ ଲିଷ୍ଟ ରଖିଛି। ସେ ଲିଷ୍ଟରେ ମୁଁ ଲେଖିକି ରଖିଛି କେଉଁଠୁ କେଉଁ ଜିନିଷ ଆଣିବି, କେତେ ଆଣିବି। ତ ଏଇସବୁ ଡିଟେଲ୍ସରେ ପୁରା ମୁଁ ରଖିଛି। ମୁଁ ଏବେ ଗୋଟେ ବହୁତ ଖରାପ ଜିନିଷ ନୋଟିସ୍ କଲି କି ଗୋଟେ କୁକୁରକୁ କିଏ ଗୋଟେ ଚଢ଼େଇ ଦେଇଛି, ତା ମୁହଁ ପାଖରୁ ଚଢ଼େଇଛି ଆଉ ସେ ମରିଯାଇଛି। ତ ପ୍ଲିଜ୍, ଆପଣ ଯେତେବେଳେ ବି କେଉଁ ବି ହାଇୱେରେ, ବାଇପାସ୍ରେ ଯାଉଛନ୍ତି, ପ୍ଲିଜ୍ ସ୍ଲୋରେ ଗାଡ଼ି ଚଲାନ୍ତୁ, ଯେହେତୁ ତାଙ୍କର ବି ଜୀବନ ଅଛି। ଆକ୍ଚୁଆଲି ସେ ଆକ୍ସିଡେଣ୍ଟଟା ବୋଧେ ସକାଳୁ ସକାଳୁ ହେଇଛି, କାହିଁକିନା ରକ୍ତ ପୁରା ଫ୍ରେଶ୍ ଅଛି। ମୁଁ ଦେଖିଲି, ତାର ଭିଡ଼ିଓ ମୁଁ ଲଗେଇଦେବି, ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ପରିବା ଏବଂ ଗ୍ରସରୀ କିଣିବାକୁ ଯାଉଛି। ମୁଁ ଲୋକାଲ୍ ମାର୍କେଟରୁ କିଣେ, କିନ୍ତୁ ମୋ ହଜବେଣ୍ଡ ପ୍ରିଫର୍ କରନ୍ତି କି ଆମେ କେଉଁ ମଲ୍ରୁ କିଣିବୁ କି ଯେମିତି ଆମର ହେଇଗଲା ରିଲାଏନ୍ସ ସ୍ମାର୍ଟ, ସେଇଠୁ କିଣିବାକୁ। ମୁଁ ପ୍ରିଫର୍ କରେ ଲୋକାଲ୍ ମାର୍କେଟ, ଯେହେତୁ ଆମେ ଯେତେବେଳେ ରିଲାଏନ୍ସ କିମ୍ବା ବଡ଼ ବଡ଼ ମଲ୍କୁ ଯାଉଛେ, ସେଇଠି ଆମେ ବହୁତ GST ଦେଉଛେ, ତ ସେମାନେ ବହୁତ ପଇସା ଇନକମ୍ କରୁଛନ୍ତି। କିନ୍ତୁ ବଡ଼ ବଡ଼ ମଲ୍କୁ ଗଲାବେଳକୁ ଆମର ଛୋଟ ଯେଉଁମାନେ ଫାର୍ମର୍ସ ଅଛନ୍ତି, ତାଙ୍କୁ ଇନକମ୍ ମିଳୁନି। ଏବଂ ବହୁତ ଆପଣ ନ୍ୟୁଜ୍ ଶୁଣୁଥିବେ କି ବହୁତ ଗୁଡ଼ିଏ ଫାର୍ମର୍ସ ସୁଇସାଇଡ଼୍ କରିଦେଉଛନ୍ତି, ଯେହେତୁ ତାଙ୍କୁ କିଛି ବି ଇନକମ୍ ହେଉନି। ତ ସେଥିପାଇଁ ମୁଁ ପ୍ରିଫର୍ କରେ କି ମୁଁ ସବୁବେଳେ ଯେମିତି ମୋର ଭାଇମାନେ, ମାନେ ମୋ ଫାର୍ମର ଭାଇମାନେ, ଚାଷୀମାନେ ନିଶ୍ଚିତ ଭାବରେ ଯେମିତି ତାଙ୍କର କିଛି ରୋଜଗାର ହଉ, ସେଇପାଇଁ ମୁଁ ସବୁବେଳେ ପ୍ରିଫର୍ କରେ ଲୋକାଲ୍ ମାର୍କେଟ। ତ ଆମେ ଆସିକି ଲୋକାଲ୍ ମାର୍କେଟରେ ପହଞ୍ଚିଗଲୁ। ମୁଁ ବି ଟିକେ କାରରୁ ବାହାରିଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଅଛନ୍ତି, ମୁଁ ଲୋକାଲ୍ ମାର୍କେଟରେ ମୁଁ ପହଞ୍ଚି ସାରିଲିଣି। ଉଷା ଅଛନ୍ତି। ମୁଁ ୟାଙ୍କ ପାଖରୁ ସବୁବେଳେ ଆଳୁ କିଣିବାକୁ ଆସେ। ତ ମୁଁ ଏବେ ଆଳୁ କିଣିବି, ତାପରେ ଅଲଗା କ'ଣ କ'ଣ ପରିବା କିଣିବି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ ଜଣେ ଭାଇନା, ଯାହାଙ୍କଠୁ ବି ମୁଁ ପରିବା ନିଏ ଏଇଠି, ତ ଲୋକାଲ୍ ମାର୍କେଟ, ତ ଏମାନଙ୍କଠୁ ମୁଁ ସବୁ ପରିବା ନିଏ। ହେଇଗଲା, ଆମେ ଆଉ ଗୋଟେ ଜାଗାକୁ ଯିବା ଯେଉଁଠି ଅଲଗା ଟିକେ ପରିବା, କାହିଁକିନା ବର୍ଷା ଯେଉଁ ହେଉଛି, ତ ପରିବା ବାଲା ଆକ୍ଚୁଆଲି ଆସୁନାହାନ୍ତି କେତେ ଜଣ। ତ ମୁଁ ଆଉ ଗୋଟେ ଏବେ ଜାଗାକୁ ଯାଉଛି ଯେଉଁଠି ପରିବା କିଣିବି ଏବଂ ଗ୍ରସରୀ ଅଧା କିଣା ହେଇଗଲା, ଆଉ ଅଧା କିଣିବାର ଅଛି, ସେଇଟା ମଧ୍ୟ ଆଉ ଗୋଟେ ଜାଗାରୁ କିଣିବି। ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯେତେବେଳେ ବି ଆପଣ ଗାଡ଼ି ଚଲାଉଛନ୍ତି, ଟିକେ ସମ୍ଭାଳିକି ଚଲାନ୍ତୁ। ଯଦି କେଉଁ ବି ପଶୁ ପଶି ଯାଉଛି, ତାହେଲେ ଗାଡ଼ିକୁ ସ୍ଲୋ କରନ୍ତୁ। ଆପଣ ସବୁବେଳେ ନର୍ମାଲ୍ ସ୍ପିଡ଼ରେ ଯାଆନ୍ତୁ। ଜମା ବି ହେଲେ ବାଇପାସ୍ ହଉ, NH ହଉ, ଆପଣ ଗାଡ଼ିକୁ ସ୍ପିଡ଼ ଜମା ବି ହେଲେ କରନ୍ତୁନି, ଯେହେତୁ ଯେତେବେଳେ ଆପଣ ଗାଡ଼ି ସ୍ପିଡ଼ କରୁଛନ୍ତି, ଆପଣଙ୍କର କଣ୍ଟ୍ରୋଲ ରହୁନି। ତ ଆପଣ ଧରନ୍ତୁ କାହାକୁ ବାଡ଼େଇ ଦେଉଛନ୍ତି, ତ ଆପଣ ତ ପଳାଉଛନ୍ତି, କିନ୍ତୁ ଗୋଟେ ଜୀବର ଜୀବନ ପଳାଉଛି। ତ ସେଇ ପାଇଁକି ସେଇଟା ଟିକେ ଧ୍ୟାନରେ ରଖନ୍ତୁ। ଯେହେତୁ ଗଣେଶ ପୂଜା ପାଖେଇ ଆସିଲାଣି, 31 ଅଗଷ୍ଟରେ ଅଛି, ତ ଗଣେଶ ମୂର୍ତ୍ତିର ଏଇଠି ମାନେ ତିଆରି ଚାଲିଛି। ମୁଁ ଆକ୍ଚୁଆଲି ସେ ଭିଡ଼ିଓଟା ନେଇପାରିଲିନି, ତ ଯେହେତୁ ମୁଁ ଗାଡ଼ି ଚଲାଉଛି, ତ ମୁଁ ଏତେ ରହିକି ନେଇପାରୁନି। ତ ସେଇଟା ଦେଖିକି ବହୁତ ବଢ଼ିଆ ଲାଗୁଛି। ଏବଂ ଏଥରକ ଯାହା ନ୍ୟୁଜ୍ରେ ଆସିଛି କି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଛି କି ଏଥରକ ଯେତେ ବି ବଡ଼ ତୁମେ ଗଣେଶ ମୂର୍ତ୍ତି ବନେଇ ପାରିବ ଏବଂ ଏଥରକ ବହୁତ ଭଲ ଭାବରେ ଗଣେଶ ଚତୁର୍ଥୀ ପାଳନ କରାଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବେ ଯାକେ କିଛି ଅପଡେଟ୍ସ ନାହିଁ, ଯେହେତୁ ଏବେ ଫ୍ଲଡ୍ ଆମର ହେଇଯାଇଛି। ତ ଫ୍ଲଡ୍ ଯେତେ ଯାକେ ନ କମୁଛି, ଯେତେ ଯାକେ ଲୋକ ସେଟଲ୍ ନ ହେଇପାରୁଛନ୍ତି, ଆମେ କିଛି ବି ପ୍ରେଡିକ୍ଟ ଏବେ କରିପାରିବାନି, ଯେହେତୁ ଏଇଟା ବହୁତ ବହୁତ ଗୋଟେ ଅନସର୍ଟନ୍ କି ଫ୍ଲଡ୍ ଆସିଯିବା ଏବଂ ଏତେ ମାନେ ଅନସର୍ଟନିଟି ହେଇଗଲାଣି ଏବେ। ତା ସହିତ ଆଉ ଗୋଟେ ଜିନିଷ ବି କହି ରଖୁଛି କି ଭୁବନେଶ୍ୱରରେ ଆମର ଯେତିକି ପପୁଲେସନ୍ ବଢ଼ିଲାଣି, ଆମେ ଯେତେ ଘର, ଯେତେ କଂକ୍ରିଟ୍ ବନଉଛେ, ଯଦି ସେ କଂକ୍ରିଟ୍ ସହିତ ଆମେ ଡ୍ରେନେଜ୍ ସିଷ୍ଟମ୍ ନ କରୁଛେ, ଆମର ବହୁତ ଅସୁବିଧା ହେଉଛି, ଯେହେତୁ ପାଣି ସବୁ ରାସ୍ତାକୁ ପଳେଇ ଆସୁଛି ଏବଂ ଆମର ୱାଟର ଲଗିଂ ହେଉଛି ଏବଂ ୱାଟର ଲଗିଂ ହେବାରୁ ଆମର ଘର ବୁଡ଼ି ଯାଉଛି। ତ ଯେତେବେଳେ ବି ଆପଣ ଘର ବନାଉଛନ୍ତି, ଦୟାକରିକି ମନେ ରଖିବେ କି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ବହୁତ ଭଲ ଭାବରେ ବନେଇବେ, ହେଲେ ଯାଇକି ଆପଣ ଏଇ ଫ୍ଲଡ଼୍ରୁ ବଞ୍ଚିପାରିବେ। ଏବଂ ହଁ, ଗାଁ ଗାଁ ଲୋକମାନଙ୍କର ଫ୍ଲଡ଼୍ ହେଇଯାଉଛି, ଯେହେତୁ ପାଣି ଆସିଯାଉଛି ନଦୀରୁ, ସେଇଟା ଆମେ ବୁଝିପାରୁଛେ। କିନ୍ତୁ ସିଟିରେ ଯେମିତି ଆମେ ଜାଣିଛେ କି ଭୁବନେଶ୍ୱର ଭିତରେ ଯେଉଁ ନୟାପଲ୍ଲୀ ଇସ୍କନ ଅଛି, ସେଇ ପାଖରେ ହିଁ ବହୁତ ପାଣି ଜମିଯାଏ ଏବଂ ଲୋକମାନଙ୍କ କାର୍ ଡୁବି ଯାଉଛି, ଘର ଡୁବି ଯାଉଛି। ତ ସେଇ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁକି ଆପଣ ପ୍ଲିଜ୍ ନିଜ ଘରେ ଟିକେ ଡ୍ରେନେଜ୍ ସିଷ୍ଟମକୁ କେୟାର କରିବେ ଏବଂ ପାଣିକୁ ସବୁବେଳେ ଗୋଟେ ୱେରେ ଛାଡ଼ିବେ। ରାସ୍ତାକୁ ଜମା ହେଲେ ପାଣିକୁ ଛାଡ଼ିବେନି, ଯେହେତୁ ସେଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ କଲାବେଳେ ଧରନ୍ତୁ ଆପଣଙ୍କ କିଛି ମଇଳା ପାଣି ରାସ୍ତାକୁ ଆସିଯିବ ଏବଂ ଜଣେ ଯାଉଥିବ, ତାକୁ ଚଢ଼ିକି ଯିବ, ତ ତାକୁ ନିଜକୁ ବି ତ ଅସନା ଲାଗିବ ନା। ତ ସେଇ ପାଇଁକି ସେଇ ସବୁ ଜିନିଷକୁ ଆପଣ ଟିକେ ଦେଖିବେ। ଖାଲି ଆମେ ସୋସାଇଟିରେ ନିଜ ପାଇଁ ତ ବଞ୍ଚିନେ ନା, ତ ଆମେ ଅନ୍ୟଙ୍କ କଥା ବି ତ ଜାଣିବା ଦରକାର। ଅନ୍ୟଙ୍କ ଦୁଃଖ କଷ୍ଟରେ ଆମେ ଯଦି ଠିଆ ହେବା, ତାହେଲେ ଆମର ବି ଧରନ୍ତୁ କେବେ ଦୁଃଖ କଷ୍ଟ ଆସୁଛି ପରେ ସେମାନେ ବି ଆମ ପାଇଁ ଯଦି ଫିଜିକାଲି ନ ଠିଆ ହେଇପାରିବେ, ଆମ ପାଇଁ ଦୁଆ ତ କରିପାରିବେ, ଆମ ପାଇଁ ସେମାନେ କିଛି ପ୍ରେ ତ କରିପାରିବେ ନା। ତ ସେଇ ସବୁ ଜିନିଷକୁ ଆପଣ ପ୍ଲିଜ୍ ଟିକେ ଧ୍ୟାନରେ ରଖିବେ।
ଆମେ ଆସିକି ଆମ ଦୋକାନରେ ପହଞ୍ଚିଗଲେ। ଏଠୁ ମଧ୍ୟ ମୁଁ କିଛି ଗୁଡ଼ିଏ ପରିବା ନେଇଗଲି। ଯେମିତି ଆପଣ ଦେଖୁଛନ୍ତି, ଏଇଠି ବିଭିନ୍ନ ପ୍ରକାର ପରିବା ଅଛି। ଆପଣଙ୍କର ଏବେ ଟିକେ ରେଟ୍ ଅଧିକା ଅଛି, ଯେହେତୁ ବର୍ଷା ଦିନ ଚାଲିଛି, ତ ଏଇଠି ରେଟ୍ ଟିକେ ଅଧିକା ଅଛି। ଆପଣ ଏଇଟା ମାଛ ନେଇପାରିବେ। ଯଦି ଆପଣ ନନଭେଜ୍ ଖାଆନ୍ତି, ତାହେଲେ ଆପଣ ଏଇଠି ନନଭେଜ୍ ମଧ୍ୟ ନେଇପାରିବେ।
ତ ଘରକୁ ପଳାଇ ଆସିଲୁ, ଗାଡ଼ି ବି ରଖି ସାରିଲିଣି। ଏବେ ମୁଁ ଯିବି, ମୁଁ ମୋର ଯାହା କାମ କରିବା କଥା କରିବି, ଯେମିତି ଭିଡ଼ିଓ ଏଡ଼ିଟିଂ କରିବି, ଅଲଗା ଭିଡ଼ିଓଜ୍ ବନେଇବି, ମୁଁ ପାଠ ପଢ଼ିବି ଏବଂ ଘରର କାମ ସବୁ ସାରିବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭ୍ଲଗ୍ସରେ, ନୂଆ ହେଲ୍ଥ ଟିପ୍ସ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ଭିଡ଼ିଓରେ। ରହୁଛି, ନମସ୍କାର।